ଗଜପତି ଜିଲ୍ଲା ଗୋଷାଣି ବ୍ଲକ ସଦର ମହକୁମାଠାରେ ଥିବା ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗୋଷାଣିରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ବ୍ୟାପକ ଅନିୟମିତତା ମଧ୍ୟରେ ଚାଲୁ ରହିଥିବାର ଜଣାପଡ଼ିଛି। ଏଠାରେ ରହୁଥିବା ଜଣେ ଅନ୍ତେବାସୀଙ୍କୁ ପଞ୍ଜୀକୃତ ହୋଇଥିବା ଅଭିଭାବକଙ୍କ ଜିମାରେ ନଛାଡ଼ି ଅନ୍ୟ ଜଣେ ଯୁବକଙ୍କ ସାଥିରେ ମଙ୍ଗଳବାର ଦିନ ଛାଡ଼ି ଦେଇଥିବାର 3 ଦିନ ପରେ ଅଭିଭାବକ ଜାଣିବା ପରେ ଗୁରୁବାର ଦିନ ବିଦ୍ୟାଳୟକୁ ଆସି ଆମ ଝିଅକୁ ଆମକୁ ନ ପଚାରି ଅନ୍ୟ କାହା ସହିତ କାହିଁକି ଛାଡ଼ିଲେ ବୋଲି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲେ ଏବଂ ପୁଣି ସେ ଯୁବକ 4 ଦିନ ପରେ ଅର୍ଥାତ୍ ଶୁକ୍ରବାର ଛାତ୍ରୀ ନିବାସରେ ଛାଡ଼ିଥିବାର ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଛାତ୍ରୀ ଜଣକଙ୍କ ପରିବାର ଲୋକେ ଗତକାଲି ସମ୍ପୃକ୍ତ ଛାତ୍ରୀଙ୍କୁ ଗ୍ରାମଦାଣ୍ଡରେ ପିଟି ପିଟି ନେଇଥିବାର କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ଜଣାପଡ଼ିଛି। ଏ ଖବର ପାଇ ଆଜି ସକାଳ ସମୟରେ ସିଆର୍ସି ରଶ୍ମିତା ସାମଲ, ବ୍ଲକ ମଙ୍ଗଳ ଅଧିକାରୀ ସ୍ୱାଧୀନ କୁମାର ପରିଡ଼ା, ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ପ୍ରମୁଖ ଛାତ୍ରୀ ନିବାସ ସମ୍ମୁଖରେ ଘଟଣାକୁ ନେଇ ଆଲୋଚନା କରିଥିବାର ଦେଖିବାକୁ ମିଳିଥିଲା। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ ତଥା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଲୀନାରାଣୀ ରଘୁପାତ୍ରୁଣୀ କିପରି ଜଣେ ଅରୁଣ ପାଟଭୂୟାଁ, 24 ବର୍ଷ, ତାଙ୍କ ଜିମାରେ ଛାଡ଼ି ଦେଇଥିଲେ ଏବଂ ସେ ପୁଣି ଛାତ୍ରୀ ଜଣଙ୍କୁ 4 ଦିନ ପରେ ଛାତ୍ରୀନିବାସରେ ଛାଡ଼ିବା ଘଟଣାକୁ ନେଇ ନାନାଦି ଆଲୋଚନାର ବିଷୟ ପାଲଟିଛି। ସରକାରୀ ନିୟମ ମୁତାବକ ହଷ୍ଟେଲରେ ରହୁଥିବା ଅନ୍ତେବାସିକ ପଞ୍ଜୀକୃତ ବେଳେ ଯେଉଁ ଅଭିଭାବକ ବା ଗାର୍ଡିଆନ ଦସ୍ତଖତ କରିଥିବେ ବା ତାଙ୍କ ନାମ ଉଲ୍ଲେଖ ରହିଥିବ, ସେ ହିଁ ନିଜେ ଆସି ଆଧାର କାର୍ଡ ପ୍ରମାଣ ସ୍ୱରୂପ ଦାଖଲ କରି ନିଜ ନିଜ ସମ୍ପର୍କୀୟ ବା ଝିଅ ତଥା ଛାତ୍ରୀଙ୍କୁ ନେଇପାରିବେ ବୋଲି ନିୟମ ରହିଛି। ହେଲେ ଏଠାରେ ଜଣେ ଯୁବକ ଆସି ଭାଇ ବୋଲି ପରିଚୟ ଦେଇ ଛାତ୍ରୀଙ୍କୁ ନେବା, ପୁଣି 4 ଦିନ ପରେ ଛାତ୍ରୀନିବାସର ଜିମାରେ ଦେବା ଘଟଣା ସମସ୍ତ ସରକାରୀ ନିୟମାବଳୀକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛି ବୋଲି ଜଣାଯାଇଛି। ଅପରପକ୍ଷରେ ଉକ୍ତ ଯୁବକ ଜଣଙ୍କଠାରୁ ପ୍ରଧାନ ଶିକ୍ଷୟିତ୍ରୀ ମୋବାଇଲ ଫୋନ୍ ଓ ଗୋଟିଏ ବ୍ୟାଗ୍ ଜବତ କରି ନେଇଥିବା କଥା ମଧ୍ୟ ଜଣାପଡ଼ିଛି। ଏନେଇ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସ୍ୱାଧୀନ କୁମାର ପରିଡ଼ା କହିଛନ୍ତି ଯେ ସମସ୍ତ ଘଟଣାକୁ ନେଇ ଅବଗତ ହୋଇଛି। ସମସ୍ତ ଘଟଣାକୁ ନେଇ ଅନୁସନ୍ଧାନ କରାଯିବ ଏବଂ ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଘଟଣା ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ମାୟାଧର ସାହୁଙ୍କୁ ପଚାରିବାରେ କହିଛନ୍ତି ଯେ ମୁଁ ଏ ସମ୍ପର୍କରେ କିଛି ଜାଣିନି, ସମସ୍ତ ଘଟଣା ଜାଣିବା ପରେ ପ୍ରତିକ୍ରିୟା ଦେବି ବୋଲି କହିଥିଲେ। ତେବେ ଏନେଇ ଗୁରାଣ୍ଡି ଥାନାରେ ଦୁଇଟି ଲିଖିତ ସୂଚନା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଲୀନାରାଣୀ ରଘୁପାତ୍ରୁଣୀ ଓ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସ୍ୱାଧୀନ କୁମାର ପରିଡ଼ା ଦେଇଥିବାର ଥାନା ପକ୍ଷରୁ ଜଣାପଡ଼ିଛି।
ଆଜ୍ଞା, ମୋ ନାଁ ହେଉଛି ବିଷ୍ଣୁଚରଣ ବେହେରା। ମୁଁ ଏଇ ଗଭର୍ଣ୍ଣମେଣ୍ଟର ସ୍କୁଲର ମୁଁ SMC president. ହେଲେ ଏଇ ଯେଉଁ ନାବାଳିକା ସମ୍ବନ୍ଧରେ ଯେଉଁ କୌଣସି ଯେଉଁ ଗୋଟିଏ ଘଟିଛି, ଗୋଟେ ମାନେ ଗୋଟେ ଚିନ୍ତା ବଢ଼ାଇଛି, ସେଇ ବିଷୟରେ ମୁଁ ବର୍ତ୍ତମାନ ଆଜି ଆମର ଏଇ ପତ୍ରିକା ଭାଇମାନେ ଫୋନ୍ କରିଥିଲେ, ଆପଣ ଟିକେ ଆସନ୍ତୁ ଆଜ୍ଞା, ଆପଣ ଯେହେତୁ କି VC ଅଛନ୍ତି। ଓ ଠିକ୍, ମୁଁ ଆସିଲି। ଆଉ ପ୍ରଥମ ବିଷୟଟା କ'ଣ ହେଇଛି ନା, ମୁଁ ସେଇଠିର ସେଇ ସ୍କୁଲର HMକୁ ପଚାରିଲି ନା କ'ଣ ହେଲା, ସେ କ'ଣ କହିଚାଲିଲେ, ନାଇଁ ସାର୍, ମୁଁ ଏଥିରେ କିଛି ଜାଣିନି, ମୁଁ କାଲି 11ଟା ବେଳକୁ ଜାଣିଥିଲି ଯେହେତୁ ଏ ପ୍ରକାର ଘଟିଛି, ଆଉ ମୁଁ ଏଥିରେ ମୋର ଜଣା ନାହିଁ ସେ କହିଲା। ହେଲେ ସେଇ ଯେଉଁ ମୁଁ ଏଇ ଯେଉଁ ପତ୍ରିକା ଭାଇମାନେ ଯେଉଁ ଡକେଇଥିଲେ, ସେମାନେ ଡକେଇବାରୁ ମୋର ଟିକେ ସନ୍ଦେହ ହେଲା, କ'ଣ ପାଇଁ ମୋତେ ଡକଉଛନ୍ତି। ମୁଁ ଆସିଲି, ଆସିଲା ପରେ ଏମିତି ଏମିତି ଘଟଣା ହେଇଛି, କିନ୍ତୁ ଇଏ ଘଟଣା କ'ଣ ହେଇଛି, କେବେ ହେଇଛି, ମୁଁ ସମ୍ପୂର୍ଣ୍ଣ ଭାବେ ଏଥିରେ ମଧ୍ୟ ଜାଣିନି ଆଜ୍ଞା। ଆଜ୍ଞା ହଁ, ଜଣାଉଛନ୍ତି। ଆଉ ସେଥିରେ ଯାହା ମୋର କର୍ତ୍ତବ୍ୟ ମୁଁ ସବୁ ଜାଣୁଛି, ଯାହା କରୁଛି। ତାପରେ ଯେଉଁଠି ସାଇନ୍ କରିବାର ଥିଲା ସାଇନ୍ କର, କ'ଣ ତା ବାପା ମା ତା କ'ଣ ଆସିଲେ କି ନାହିଁ, ସେ ବିଷୟରେ ମାତ୍ର ବର୍ତ୍ତମାନ ମୁଁ କିଛି ଜାଣିନି, କିନ୍ତୁ ସେ ଭିତରେ ମୁଁ ସୂଚନା ମଧ୍ୟ ପାଇନି। ଆଉ ମୁଁ ଏଥିରେ ଆଉ ସେଥିପ୍ରତି ଟିକେ ଦୁଃଖର ବିଷୟ, କାହିଁକି ନା ଯିଏକି ଆସିବ, ବେଳେବେଳେ ଏମିତି ମଧ୍ୟ ହୁଏ, ତା ବାପା ନା ତା ଦାଦା ସେ ଆଧାର କାର୍ଡ଼ ନେଇ ଆସିଲେ ମଧ୍ୟ ଏଥିରେ ଠିକ୍ ଠିକ୍ ମାନେ ଯାହାକି ତଥ୍ୟ ଭୁଲ କିମ୍ବା ଠିକ୍, ସେ ବିଷୟରେ ସେ ପୁରା ଗୋଟିଏ ଥରକୁ ଦୁଇଥର ସେ ପୁରା କ୍ଲାରିଟି ହେଲା ପରେ ଛାଡ଼ିବା କଥା ପିଲାକୁ, କିନ୍ତୁ ଏପରି ଛଡ଼ା ଯିବାର ସେଇଟା ମଧ୍ୟ ଭୁଲ।
କହିବେ। ମୁଁ ସ୍ୱାଧୀନ କୁମାର ପରିଡ଼ା, ଗୋଷାଣି ବ୍ଲକ WO। ଆଜି ସକାଳ 6ଟା ବେଳକୁ CRCC madam Rashmita ସାମଲଙ୍କଠୁ ଜାଣିବାକୁ ପାଇଲି, 100 ସିଟେଡ଼ ଗାର୍ଲସ ହଷ୍ଟେଲ ଆମର ବଡ଼ ଗୋଷାଣି ସ୍କୁଲର ଜଣେ ଝିଅ 4 ଦିନ ହେଲାଣି ମଙ୍ଗଳବାର 12:30 ବେଳଠୁ ପଳେଇ ଯାଇଛନ୍ତି। HM ମ୍ୟାଡ଼ାମକୁ କଣ୍ଟାକ୍ଟ କରିବା ପରେ ସେ ଆସିଥିଲେ। ସେ କହିଲେ କି ଯେଉଁ ପିଲା ସହିତ ସେ ଯାଇଛନ୍ତି, ସେ ତାର ଭାଇର ପରିଚୟ ଦେଇକି ତାଙ୍କୁ ନେଇଯାଇଥିଲା ବର୍ତ୍ତମାନ ଏଠୁ। ତ 4 ଦିନ ପରେ ସେ ପିଲା ଆଣି ତାକୁ ସେ ଝିଅଟାକୁ ଏଠି ହଷ୍ଟେଲରେ ଛାଡ଼ିଛି। ଯାହାପରେ ମ୍ୟାଡ଼ାମ୍ ତାର ପ୍ୟାରେଣ୍ଟସକୁ ଡକେଇ, ଝିଅର ପ୍ୟାରେଣ୍ଟସକୁ ଡକେଇ ତାକୁ ହଷ୍ଟେଲରୁ ତା ଘରକୁ ପଠାଇ ଦେଇଛନ୍ତି। କିନ୍ତୁ ତାର ପ୍ୟାରେଣ୍ଟସ୍ ତାକୁ ଗଲାବେଳେ ତାକୁ ଟିକେ ବାଡ଼ାବାଡ଼ି କରିଛନ୍ତି, ସେ ବିଷୟରେ ମୁଁ ଜାଣିବାକୁ ପାଉଛି। ବର୍ତ୍ତମାନ ତାର ପ୍ୟାରେଣ୍ଟସଙ୍କ ସହିତ ସେ ଝିଅ ଅଛି ବୋଲି HM madam କହିଛନ୍ତି। ଆମର HM ମ୍ୟାଡ଼ାମଙ୍କ ବିନା ପରମିସନରେ ହଷ୍ଟେଲ ଭିତରୁ କାହାର ବି ଏଣ୍ଟ୍ରି ନାହିଁ। ଆଉ ଆମର ଯିଏ ବି ଗାର୍ଡ଼ିଆନ୍ ରହିବେ, ତାଙ୍କର ରେଜିଷ୍ଟ୍ରେସନ ରହିବା ଦରକାର, ମାନେ ତାଙ୍କ ପରିଚୟ ପତ୍ର, ନହେଲେ ତାଙ୍କ ବାପା ମାଆଙ୍କର ଗୋଟେ ଆଧାର କାର୍ଡ଼ ହଉ କି ଯାହା ବି ଆଇଡେଣ୍ଟିଟି ପ୍ରୁଫ୍ ରହିଥିବ, ସେମାନେ ହିଁ ଫୋନ୍ କଲେ ଆଉ ଆସିଲେ ସେମାନଙ୍କୁ ହିଁ ଦେବାର ଆମର ନିୟମ ଅଛି। ତ HM madam ଯାହା କହୁଛନ୍ତି କି ଯେଉଁ ତାଙ୍କର ପ୍ୟାରେଣ୍ଟସ୍ଙ୍କର ଯେଉଁଟା ନମ୍ବର ଆମ ହଷ୍ଟେଲରେ ଅଛି, ସେଇ ନମ୍ବରରୁ ହିଁ ଫୋନ୍ ଆସିଥିଲା। ତାର ପ୍ୟାରେଣ୍ଟସ୍ଙ୍କ ବୋଲି କଲ୍ ତାଙ୍କ ପରିଚୟ ଦେଇଥିଲେ, ସେଇଥିପାଇଁ ସେ ତାର ସେ ପିଲା ସହିତ ତାକୁ ପଠେଇଥିଲେ। ଆଉ ଯେତେବେଳେ ସେ ପିଲା ଆସି ରିଟର୍ଣ୍ଣ କରିଛି, ତାର ଦସ୍ତଖତ ଆଉ ତାର ଲିଖିତ ରଖିଛନ୍ତି ବୋଲି ମ୍ୟାଡ଼ାମ୍ କହିଛନ୍ତି। ଆଗାମୀ ତଦନ୍ତ ତା ସେଇ ହିସାବରେ କରାଯିବ। ସେ ପିଲାକୁ କିଏ ଥିଲା, କ'ଣ ଥିଲା, ବା ଥାନାକୁ ଯାଇକି ଏଇନା ଆଗ ରିପୋର୍ଟଟା ଦେବାକୁ ପଡ଼ିବ କ'ଣ ହେଇଛି କ'ଣ ନାହିଁ। ତାପରେ ଯାହା କିଛି କରାହେବ ଆମ ଅଫିସିଆଲ ଥ୍ରୁରେ କରାହେବ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।